ଇରାନରେ ଯୁଦ୍ଧ ଚାଲିଛି, ବଥା କିନ୍ତୁ ପାକିସ୍ତାନକୁ ହେଉଛି। ଇଏ ଯୁଦ୍ଧ ବନ୍ଦ ପାଇଁ ଇରାନ ଯେତିକି ଚାହୁଁନି, ବିଶ୍ୱ ଯେତିକି ଚାହୁଁନି, ତାଠୁ ସବୁଠୁ ଅଧିକ ଚାହୁଁଛି କିଏ ନା ପାକିସ୍ତାନ। କାହିଁକିନା ପାକିସ୍ତାନ ବର୍ତ୍ତମାନ ବାଉଳା ହେଲାଣି କେମିତି ଯୁଦ୍ଧ ବନ୍ଦ ହେବ, ତ୍ରାହି ତ୍ରାହି ଡାକିଲାଣି। ଆଉ ସେଥିପାଇଁ ଇଏ ଲାଗି ପଡ଼ିଛି କେମିତି ଯୁଦ୍ଧକୁ ବନ୍ଦ କରେଇବ, ମଧ୍ୟସ୍ଥତା କରିବାକୁ ରେଡି ଅଛି। ଯାହା ଖବର ଆସୁଛି ଗତକାଲିରୁ, ଆଉ ଯାହା ଖବର ସମସ୍ତଙ୍କୁ ସରପ୍ରାଇଜ କରିଥିଲା ଯେ ପାକିସ୍ତାନ ଯେ ନାଁ ଆସିଥିଲା ଇଜିପ୍ଟ, ଟର୍କି ଆଉ ପାକିସ୍ତାନ, ଏ ତିନି ଜଣ ବର୍ତ୍ତମାନ ମଧ୍ୟସ୍ଥତା କରୁଛନ୍ତି। ଆଉ ଗୋଟେ ରିପୋର୍ଟ ବି ଆସିଥିଲା ଯେ ଆସନ୍ତା ସପ୍ତାହରେ ହୁଏତ ଦରକାର ପଡ଼ିଲେ ଇସଲାମାବାଦରେ ହିଁ ଗୋଟେ ଆଲୋଚନା ହେଇପାରେ, ସେ ଜାଗା ଇସଲାମାବାଦ ହେଇପାରେ ଶାନ୍ତି ଆଲୋଚନା ପାଇଁ। ତ ଏଠି ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ ସିଏ କାହିଁକି ଏତେ ମାତ୍ରାରେ ଚାହୁଁଛି ଏ ଯୁଦ୍ଧ ବନ୍ଦ ହଉ ବୋଲି। ଅନେକ ଖବର ଥିବ, ଆପଣ ଦେଖୁଥିବେ ଯେ ପାକିସ୍ତାନରେ ବର୍ତ୍ତମାନ ପ୍ରଭାବ ପଡୁଛି ନୁହଁ, ତା ବାଦ ବି ଅନେକ କାରଣ ଅଛି ଯାହା ବିଷୟରେ ଆମେ ଆଲୋଚନା କରିବା ଯେ ଇଏ ଯୁଦ୍ଧ ବନ୍ଦ ଇରାନ ଯେତିକି ଚାହୁଁନି, ଆଉ ଇରାନଠୁ ଅଧିକ ଆବଶ୍ୟକତା ପାକିସ୍ତାନକୁ କାହିଁକି ଅଛି, ଆଉ ଯଦି ଯୁଦ୍ଧ ଚାଲିଲା ପାକିସ୍ତାନକୁ କେମିତି କ୍ଷତି ପହଞ୍ଚିବ ଆଉ ପାକିସ୍ତାନର ଚେହେରା ପଦାରେ ପଡ଼ିଯିବ, ଆଉ ସେଥିପାଇଁ ପାକିସ୍ତାନ କେମିତି ଚାହୁଁଛି ଯେ ଇଏ ଯୁଦ୍ଧ କଳେ ବଳେ କୌଶଳେ ବନ୍ଦ କରିବା ପାଇଁ, ଆଉ ସବୁ ପ୍ରକାର ଚେଷ୍ଟା ବର୍ତ୍ତମାନ ପାକିସ୍ତାନ ଚଲାଉଛି। ତେଣୁ ଇଏ ଜାଣିବା ପାକିସ୍ତାନ ଆଙ୍ଗେଲ ଯୁଦ୍ଧର ଯେ କ'ଣ ବର୍ତ୍ତମାନ ଅଛି ଆଉ ପାକିସ୍ତାନ କାହିଁକି ଏ ଯୁଦ୍ଧ ଚାହୁଁଛି। ଇଏ ହେଉଛି ପାକିସ୍ତାନ, ଯିଏକି ଇରାନ ସହିତ 1000 କିଲୋମିଟର ପାଖାପାଖି ସୀମା ସେୟାର କରେ। ଆଉ ବର୍ତ୍ତମାନ ଯଦି କହିବା ଯେ ଇରାନରେ ଯେଉଁ ସିଆ ମୁସଲିମଙ୍କର ପପୁଲେସନ ଅଛି, ଆଉ ଦ୍ୱିତୀୟ ଯଦି ବିଶ୍ୱରେ କୋଉଠି ସିଆ ମୁସଲିମଙ୍କର ପପୁଲେସନ ଅଛି, ସିଏ ହେଉଛି ଜାଗା ହେଉଛି କୋଉଠି ପାକିସ୍ତାନ। ତେଣୁ ଇରାନ ଆଉ ପାକିସ୍ତାନ ମଧ୍ୟରେ ପୂର୍ବରୁ ହିଁ ଡିପ୍ଲୋମାଟିକ୍ ଆଉ ସିକ୍ୟୁରିଟିର ଟାଇଜ୍ ରହିଛି, ତେଣୁ ତାଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ରହିଛି। ଇଏ ଅଲଗା କଥା, ଅନେକ ଥର ପାକିସ୍ତାନ ଇରାନ ବିଷୟରେ ବି ବହୁତ ତଥ୍ୟ ଆମେରିକାକୁ ଦେଇଛି, କିନ୍ତୁ ତାପରେ ବି ଦୁଇ ଜଣଙ୍କର ସମ୍ପର୍କ ବେଶ ଭଲ ରହିଛି। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ବି ଅଛି ଯେ ଯେଉଁ ସମୟରେ ଅର୍ଥାତ୍ ଯେତେବେଳେ ହେଉଛି ପାକିସ୍ତାନ 1947 ମସିହାରେ ଭାରତ ଠାରୁ ଅଲଗା ହେଇଥିଲା, ସେଇ ସମୟରେ ପାକିସ୍ତାନକୁ ଦେଶ ଭାବରେ ପ୍ରଥମେ ଯିଏ ମାନ୍ୟତା ଦେଇଥିଲା ସେ ଆଉ କେହି ନୁହଁ, ସିଏ ହେଉଛି ଇରାନ। ଇରାନ ହିଁ ପାକିସ୍ତାନକୁ ଦେଶ ବୋଲି ପ୍ରଥମେ ମାନ୍ୟତା ଦେଇଥିଲା। ଇଏ ହେଉଛି ସେଇ ଖବର ସେଇ ସମୟର, ଇଏ ହେଉଛି ସେଇ ସମୟର ମୁଁ ପେପର କଟିଂ ବି ଆଣିଛି ଯେ କେମିତି ଦ ନ୍ୟୁଜ୍ରେ ବାହାରିଥିଲା ଯେ Iran becomes the first country to recognize Pakistan as a country, ଏ କଥା ମୁଁ କହିଲି। ତ ଇଏ ଥିଲା ଜିନିଷ। ଆହୁରି ମଧ୍ୟ ଇଣ୍ଟରେଷ୍ଟିଂ ଜିନିଷ ଅଛି ପାକିସ୍ତାନ ବିଷୟରେ, କ'ଣ ନା ପାକିସ୍ତାନ ଆଉ ଇରାନ ବିଷୟରେ ଯଦି ମୁଁ କହିବି, 1979 ମସିହା ଯେବେଠାରୁ ଇରାନ ରେଭଲ୍ୟୁସନ ହେଲା, ଖାମନେଇର ଯେମିତି ପ୍ରଥମେ ଖୋମନେଇ ପ୍ରଥମେ ଆସିଥିଲେ ହେଉଛି ଇରାନରେ ଶାସନ କଲେ, ଆଉ ରେଜା ଶାହ ପହଲବୀଙ୍କର ଗଲେ ତାଙ୍କର ଶାସନ ସରିଲା, ସେହି ସମୟଠାରୁ ହିଁ ଇରାନର ଦୂତାବାସ ବର୍ତ୍ତମାନ ଆମେରିକାର ୱାସିଂଟନରେ ନାହିଁ। ତା ଜାଗାରେ ଦୂତାବାସ ଜାଗାରେ ଗୋଟେ କନସଲଟାଣ୍ଟ ଅଛି, ଆଉ ସେଟା ବି କୋଉଠି ଅଛି ନା ପାକିସ୍ତାନର ଯୋଉ ଏମ୍ବାସି ଅଛି, ପାକିସ୍ତାନର ଯୋଉ ଦୂତାବାସ ଅଛି ସେଇ ବିଲ୍ଡିଂରେ ହିଁ ଇରାନର ଗୋଟେ ଛୋଟିଆ କନସଲଟାଣ୍ଟ ଅଫିସ ଚାଲିଥାଏ, ଭିସା ପାଇଁ, ପାସପୋର୍ଟ ପାଇଁ, ଏଇଥିପାଇଁ କେବଳ ଅଛି। ଏମ୍ବାସି ଏବେ ପର୍ଯ୍ୟନ୍ତ ନାହିଁ ୱାସିଂଟନରେ। ତେଣୁ ଏଇ ଜିନିଷ ଆଉ ସିକ୍ରେଟ ବି ନାହିଁ, ଓପେନ୍ ହେଇଗଲାଣି, ସେଥିପାଇଁ ମୁଁ ବି ବର୍ତ୍ତମାନ ଖୋଲାଖୋଲି କହିଦେଲି। ତେଣୁ ଏ ଜିନିଷ ଆଉ ସିକ୍ରେଟ ନାହିଁ। ତେଣୁ ଇରାନର ଏମ୍ବାସି ବା କହିବା ଯୋଉ ଦୂତାବାସ କାମ କରୁଛି, ପ୍ରକୃତ ଦୂତାବାସ ଇରାନର ନାହିଁ ଆମେରିକାରେ। ଯୋଉ ବିଲ୍ଡିଂରେ ପାକିସ୍ତାନର ଅଛି ସେହି ବିଲ୍ଡିଂରେ ହିଁ ଇରାନର ଅଛି। ତେଣୁ ଏଥିରୁ ବୁଝିପାରୁଥିବେ ଯେ ଦୁଇ ଜଣଙ୍କର ସମ୍ପର୍କ କେମିତିକା ରହିଛି ଆଉ ଏ ଦୁଇ ଜଣଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ କେମିତି ଅଛି। ତ ବର୍ତ୍ତମାନ ସେ ପୁଣି ଥରେ ଯିବା ଯେ ଇଏ ଥିଲା ହେଉଛି ଇରାନର କଥା ଆଉ ପାକିସ୍ତାନ କଥା, ଆଉ ଯୋଉଥିପାଇଁ କି ପାକିସ୍ତାନ ଯାହା କହିବ ଇରାନ ତା କଥା ଶୁଣିପାରେ। ଇଏ ପ୍ରଥମ କଥା, ଯୋଉଥିପାଇଁ କି ବର୍ତ୍ତମାନ ମଧ୍ୟସ୍ଥତା ଟେବୁଲକୁ ପାକିସ୍ତାନ ଯାଉଛି, ମଧ୍ୟସ୍ଥତା ପାଇଁ ପାକିସ୍ତାନ ଯାଉଛି, କାରଣ ପାକିସ୍ତାନର ଇରାନ ସହିତ ଭଲ, ପାକିସ୍ତାନର ୱାସିଂଟନ ସହିତ ଭଲ, ଅର୍ଥାତ୍ ଆମେରିକା ସାଙ୍ଗରେ ଭଲ। ଆପଣ ଦେଖିଛନ୍ତି କେମିତି ହେଉଛି ତାଙ୍କର ହେଉଛି ସେହବାଜ ଶରୀଫ, ମୁନିର ଏମାନେ ସବୁ ଯାଇକି ଡୋନାଲ୍ଡ ଟ୍ରମ୍ପଙ୍କର ନିକଟତର ହେବାକୁ ଚେଷ୍ଟା କରିଥିଲେ ଏବଂ ନିକଟତର ହେଇଥିଲେ ମଧ୍ୟ, ଏବଂ ଯାହାକୁ କି ବେଷ୍ଟ ଫିଲ୍ଡ ମାନେ ଫେଭରେଟ୍ ଫିଲ୍ଡ ମାର୍ଶାଲ ବୋଲି ମୁନିରକୁ ଉପାଧି ମଧ୍ୟ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ତେଣୁ ବର୍ତ୍ତମାନ ପାକିସ୍ତାନ ସେଇଭଳିଆ ପୋଜିସନରେ ଅଛି ଯିଏ ଆମେରିକା ସାଙ୍ଗରେ କଥାବାର୍ତ୍ତା କରିପାରିବ, ଇରାନ ସହିତ କଥାବାର୍ତ୍ତା କରିବ ଆଉ ସେନ୍ସିଟିଭ ମେସେଜକୁ ଦୁଇ ଦେଶ ମଧ୍ୟରେ ପାସ୍ କରିପାରିବ। ତେଣୁ ସେଥିପାଇଁ ବର୍ତ୍ତମାନ ପାକିସ୍ତାନ ବି ଡେଇଁ ପଡ଼ିଛି ଏ ମଧ୍ୟସ୍ଥତା ଜାଗାକୁ। କିନ୍ତୁ ବର୍ତ୍ତମାନ ମଧ୍ୟସ୍ଥତା କରିଛି ଇଏ ଦୟା ନୁହଁ, ୟାର ଆବଶ୍ୟକତା ଅଛି। ପାକିସ୍ତାନ ତ୍ରାହି ତ୍ରାହି ଡାକୁଛି କେମିତି ଯୁଦ୍ଧ ବନ୍ଦ ହେବ, ଯାହା ଆବଶ୍ୟକତା ପଡୁଛି କର, କିନ୍ତୁ ଯୁଦ୍ଧ ବନ୍ଦ କର। ଆଉ ସେଥିପାଇଁ ଯାହା ସୂଚନା ମୁତାବକ ଅଛି, ଇଏ ଯୋଉ ଦେଖୁଛନ୍ତି ଇଏ କିଏ, ଫିଲ୍ଡ ମାର୍ଶାଲ ମୁନିର ଯିଏ ଥିଲେ ସିଏ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଫୋନରେ କଥା ହେଇଛନ୍ତି ରବିବାର ଦିନ। ଆଉ ଏପଟେ ସେହବାଜ ଶରୀଫ ଇରାନର ଯିଏ ବର୍ତ୍ତମାନ ହେଉଛନ୍ତି ମୁଖ୍ୟ ରହିଛନ୍ତି, ଇରାନ ସହିତ ବି କଥାବାର୍ତ୍ତା କରିଥିଲେ କିଏ ନା ସେହବାଜ ଶରୀଫ। ତେଣୁ ଯେତେବେଳେ ଟାଇମ୍ ଲାଇନ୍ ଗୋଟେ ଖବର ଦେଖୁଥାନ୍ତୁ, ଯେତେବେଳେ ଟାଇମ୍ ଲାଇନ୍କୁ ଇଗ୍ନୋର କରିହେବନି, କାରଣ ସୋମବାର ଦିନ ହିଁ ଡୋନାଲ୍ଡ ଟ୍ରମ୍ପ ଆସିକି 48 ଘଣ୍ଟିଆ ସରି 5 ଦିନିଆ ହେଉଛି ଯୁଦ୍ଧ ସ୍ଥଗିତ ଘୋଷଣା କରୁଛନ୍ତି। ତେଣୁ ତାରି ଭିତରେ ଦୁଇ ଜଣଙ୍କର କଥାବାର୍ତ୍ତା ବି ମହତ୍ତ୍ୱ ରଖୁଛି। ତ ଇଏ ଥିଲା ହେଉଛି ପାକିସ୍ତାନର ଷ୍ଟାଣ୍ଡ ଯେ କାହିଁକି ଆମେରିକାକୁ ବିଶ୍ୱାସ କରିବ ଆଉ କାହିଁକି ଇରାନ କାହିଁକି ବିଶ୍ୱାସ କରିବ। ତ ଇଏ ଗଲା। ବର୍ତ୍ତମାନ ଯିବା ସେଇ ଇଏକୁ ବୁଝିବା ଯେ କାହିଁକି ଅର୍ଥାତ୍ ଆବଶ୍ୟକତା କ'ଣ ପଡ଼ିଗଲା ପାକିସ୍ତାନର ଯେ ପାକିସ୍ତାନ ବହୁତ ବିକଳରେ ଚାହୁଁଛି ଏ ଯୁଦ୍ଧ ବନ୍ଦ କରିବା ପାଇଁ। ପ୍ରଥମ କାରଣ କ'ଣ, ପ୍ରଥମ କାରଣ ଯଦି ମୁଁ ବତେଇବି ଯେ ବର୍ତ୍ତମାନ ଯେବେଠୁ ଯୁଦ୍ଧ ହେଲାଣି, ଯେମିତି ଭାରତ ସେଇ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଅର୍ଥାତ୍ ଅନେକ ଜାହାଜ ଆସେ, ଯେଉଁ ଜାହାଜ ଗ୍ୟାସ୍ ନେଇକି ଆସେ, ତେଲ ନେଇକି ଆସେ, ସେମିତି ପାକିସ୍ତାନର ବି। ତେଣୁ ଯେମିତି ଗ୍ୟାସ୍ରେ ବି ଧୀରେ ଧୀରେ ସଙ୍କଟ ଦେଖାଦେଉଛି, ସେମିତି ପାକିସ୍ତାନରେ ବି ଦେଖାଦେଉଛି। କିନ୍ତୁ ଭାରତ ଯେହେତୁ ଅନେକ ଦେଶ ସହିତ ଆଲୋଚନା ରଖିଛି, ଅନେକ ଦେଶ ସହିତ ଭାରତର ଭଲ, ସିଏ ଆମଦାନୀ କରିକି ବର୍ତ୍ତମାନ ଭାରତର ସ୍ଥିତି ସ୍ୱାଭାବିକ ଅଛି, କିନ୍ତୁ ପାକିସ୍ତାନର ସ୍ଥିତି ସ୍ୱାଭାବିକ ନାହିଁ। ଏ ଖବର ଆମେ ଅନେକ ଦେଖେଇଲୁଣି, ଆପଣମାନେ ମଧ୍ୟ ଜାଣିଯାଇଥିବେ ଯେ କେମିତି ପାକିସ୍ତାନରେ ତେଲ ଦର ବଢ଼ିଯାଇଛି। ତା ବାଦ ପାକିସ୍ତାନରେ କେମିତି ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଏମିତି କରୋନା ସମୟରେ ଚାଲିଥିଲା, ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଅଧା ଲୋକ ଅଫିସ ଯାଉଛନ୍ତି, ଅଧା ଲୋକ ଘରୁ କାମ କରୁଛନ୍ତି, ସ୍କୁଲ ବନ୍ଦ ଅଛି, କଲେଜ ବନ୍ଦ ଅଛି। କ'ଣ ପାଇଁ ନା ତେଲ ଆଉ ଶକ୍ତିର ସଙ୍କଟ ପାଇଁ ସ୍କୁଲ ବନ୍ଦ ଅଛି। ତର୍କ ଦିଆଯାଇଛି ଯେ ଇଲେକ୍ଟ୍ରିସିଟି ବଞ୍ଚା ଯାଇପାରିବ। ବର୍ତ୍ତମାନ ହେଉଛି ଲୋକମାନେ ଅଫିସ ଯାଉନାହାନ୍ତି, ଇଲେକ୍ଟ୍ରିସିଟି ବଞ୍ଚାଯିବ, ତେଲ ବଞ୍ଚାଯିବ। ତେଣୁ ଇଏ ଫର୍ମାଟ୍ରେ ବର୍ତ୍ତମାନ ପାକିସ୍ତାନ ଓହ୍ଲେଇ ସାରିଲାଣି। ଆଉ ତାରି ଭିତରେ ଇଏ ଖବର ବି ଆପଣ ଦେଖୁଥିଲେ, ଯେଉଁ ଖବର ଆପଣ ଦେଖିଥିବେ ଯେ PSL, ଯେଉଁ ପାକିସ୍ତାନର ସୁପର ଲିଗ୍ ଅଛି, ସିଏ ବି କେମିତି ମାନେ ୱାଚ୍ ଫ୍ରମ୍ ହୋମ୍ ମଡେଲକୁ ପଳେଇଛି। ଅର୍ଥାତ୍ ବର୍ତ୍ତମାନ ଷ୍ଟାଡିୟମକୁ ଲୋକ ଯିବେନି, ଘରେ ବସି ଦେଖିବେ। ଆଉ ଭେନ୍ୟୁ ବି ଦୁଇଟାକୁ ରେଡ୍ୟୁସ୍ କରାଯାଇଛି। ଗୋଟେ କାରଣ ତ କୁହାଯାଉଥିଲା ଯେ ହେଉଛି ଆଫଗାନିସ୍ତାନ ପଟୁ ଆକ୍ରମଣର ଭୟ ଅଛି, ଆଉ ଦ୍ୱିତୀୟ କାରଣ କ'ଣ ନା ସେଇ ତେଲ ସଙ୍କଟକୁ ଦୃଷ୍ଟିରେ ରଖିକି ବି ଏ ବର୍ତ୍ତମାନ PSL, ଯାହାକି ପାକିସ୍ତାନରେ ବହୁତ ବଡ଼, ତାକୁ ମଧ୍ୟ ୱାଚ୍ ଫ୍ରମ୍ ହୋମ୍ ମୋଡ୍ରେ ବର୍ତ୍ତମାନ କରାହେଉଛି। ଆଉ ତାକୁ ନେଇକି ଅନେକ ମଜାକ ବି ବନିଲାଣି ଯେ ଦେଖନ୍ତୁ, ଏ PSL ର ନାଁକୁ ବି ସେମାନେ ଚେଞ୍ଜ କରିଦେଲେଣି ଯେ petrol shortage league. Pakistan super ଲିଗ୍କୁ petrol shortage league ନାଁ ଦିଆହେଲାଣି। ଏଠି ବି ଦେଖିପାରୁଛନ୍ତି, ଆଇସଲ୍ୟାଣ୍ଡ କ୍ରିକେଟ ଟିମ୍ ତରଫରୁ ବି ବର୍ତ୍ତମାନ ସେଇ ସମାନ ମଜାକ ଉଡ଼ାଇଛି ଯେ କେମିତି ପେଟ୍ରୋଲ ସର୍ଟେଜ ଲିଗ୍ରେ ଇଏ ବର୍ତ୍ତମାନ ପରିଣତ ହେବାକୁ ଯାଉଛି। ତ ଇଏ ଗୋଟେ କାରଣ ଥିଲା ଯେ ଅର୍ଥନୈତିକ ପ୍ରଭାବ କେମିତି ପାକିସ୍ତାନ ଉପରେ ପଡୁଛି, ଦରଦାମ କେମିତି ବଢୁଛି, ସଙ୍କଟ ଦେଖାଦେଲାଣି। ଆଉ ଯଦି ଏମିତି ଯୁଦ୍ଧ ଚାଲିଥାନ୍ତା, ପାକିସ୍ତାନ ସବୁଠୁ ଅଧିକ କ୍ଷତି ସହିଥାନ୍ତା, କାରଣ ଭାରତ ଷ୍ଟେବୁଲ ଅଛି, ସ୍ୱାଭାବିକ ଅଛି। ତେଣୁ ଇଏ ଗୋଟେ କାରଣ ଯୋଉଥିପାଇଁ କି ପାକିସ୍ତାନ ବହୁତ ତ୍ରାହି ତ୍ରାହି ଡାକୁଥିଲା ଯେ ଭଗବାନ କରନ୍ତୁ ଯୁଦ୍ଧ ବନ୍ଦ ହେଇଯାଉ, ପାକିସ୍ତାନ ସବୁକିଛି ଠିକ୍ ହେଇଯାଉ, କାରଣ ଲୋକଙ୍କର ଭରସା ସରକାରଙ୍କ ଉପରେ ରହିବା ଦରକାର। ତେଣୁ ଇଏ ଥିଲା ଗୋଟେ କାରଣ। ଦ୍ୱିତୀୟ କାରଣ କ'ଣ? ଦ୍ୱିତୀୟ କାରଣ ଯିବା ହେଉଛି, ଇଏ ହେଉଛି ସବୁଠୁ ବଡ଼, ଅର୍ଥାତ୍ ଇଏ ଯୁଦ୍ଧ ଆରମ୍ଭର ମାତ୍ର କିଛି ମାସ ପୂର୍ବରୁ ହିଁ ଶେହବାଜ ଶରୀଫ ପହଞ୍ଚିଗଲେ ସାଉଦି ଆରବରେ। ଆଉ ଇଏ ଡିଫେନ୍ସ ପ୍ୟାକ୍ଟ ହେଇଥିଲା, ଯୋଉଟା ନାଟୋ ଟାଇପ୍ର ପ୍ୟାକ୍ଟ, ମାନେ ଆମ ଉପରେ ଆକ୍ରମଣ ମାନେ ତୁମ ଉପରେ ଆକ୍ରମଣ। ତେଣୁ ଆମ ଯଦି ଆମେ ଆକ୍ରମଣ କରିବାକୁ ଯିବୁ, ସାଙ୍ଗେ ସାଙ୍ଗେ ତମେ ବି ଡେଇଁ ପଡ଼ିବ ଆକ୍ରମଣ କରିବାକୁ। ଏଇ ଯୋଉ ପ୍ୟାକ୍ଟ ହେଇଥିଲା ସାଉଦି ଆରବ ସହିତ ପାକିସ୍ତାନର, ଏ ବିଷୟରେ ଆମେ ଆଗରୁ ଆଲୋଚନା କରିଛନ୍ତି, ମୁଁ ନିଜେ ହିଁ ମୋ ଭିଡ଼ିଓ ବନେଇଥିଲି। ତ ଇଏ ଯୋଉ ପ୍ୟାକ୍ଟ ଥିଲା, ଏଇ ପ୍ୟାକ୍ଟ ହିଁ ବର୍ତ୍ତମାନ ପାକିସ୍ତାନ ପାଇଁ କାଳ ହେଲା। ଯେତେବେଳେ ସେ ସାଇନ୍ କରୁଥିଲା, ପାକିସ୍ତାନ ଜାଣିନଥିଲା ଯେ ହୁଏତ ଆଉ କିଛି ମାସ ପରେ ସାଉଦି ଆରବିଆ ଯୁଦ୍ଧକୁ ଡେଇଁ ପଡ଼ିବ। ତ ବର୍ତ୍ତମାନ ଯେତେବେଳେ ଯୁଦ୍ଧ ସ୍ଥିତି ଆସିଲା, ସେ ସମୟରେ ପାକିସ୍ତାନକୁ ଏଇ ଡିଲ୍ ଖାଇଯାଉଛି। କ'ଣ ପାଇଁ ଖାଇଯାଉଛି ନା ଯେତେବେଳେ ଯଦି ଇଏ ସାଉଦି ଆରବ ପାକିସ୍ତାନକୁ ଆକ୍ରମଣ କରିବାକୁ ଯାଏ, ପାକିସ୍ତାନର ସାଉଦି ଆରବର ମନ୍ତ୍ରୀମାନେଠୁ ଆରମ୍ଭ କରିକି ମିଡିଆରେ ସମସ୍ତେ କହୁଛନ୍ତି ଯେ ସାଉଦି ଆରବକୁ ବର୍ତ୍ତମାନ ପାକିସ୍ତାନର ଯୋଉ ନ୍ୟୁକ୍ଲିୟର ଅମ୍ବ୍ରେଲା ଅଛି, ସେ ଅମ୍ବ୍ରେଲା ଅଣ୍ଡରକୁ ସାଉଦି ଆରବ ଆସିଛି। ଅର୍ଥାତ୍ ଇଏ ଆଉ ଦୁଇ ଜଣଙ୍କ ଭିତରେ ଏମିତି ଡିଫେନ୍ସ ପ୍ୟାକ୍ଟ ଅଛି ଯେ ଯଦି ସାଉଦି ଉପରେ ଆକ୍ରମଣ ହେଲା, ସାଉଦି ଆକ୍ରମଣକୁ ଗଲା, ତ ସିଧାସଳଖ ପାକିସ୍ତାନର ଯୋଉ ପରମାଣୁ ବୋମା ଅଛି ତାକୁ ଆକ୍ସେସ୍ କରିପାରିବ ସାଉଦି ଆରବ। ତେଣୁ ଯେଉଁଭଳି ଭାବରେ ଇରାନ ଯାଉଥିଲା ଆକ୍ରମଣ କରିବାକୁ ସାଉଦି ଆରବର ଡିସାଲିନେସନ ପ୍ଲାଣ୍ଟକୁ, ମୁଁ ଆପଣଙ୍କୁ ଦେଖେଇଛି ଡିସାଲିନେସନ ପ୍ଲାଣ୍ଟ କ'ଣ, ଯେଉଁମାନେ ରେଗୁଲାର ଦେଖୁଛନ୍ତି ଭାବୁଛି କନେକ୍ଟ କରିପାରୁଥିବେ। ଯେତେବେଳେ ସେଇ ଉପରକୁ ଆକ୍ରମଣ କଥା ଯାଇଥିଲା, ତ ସାଉଦି ଆରବ ବି ଗୋଟେ ଟାଇମରେ ଭାବିନେଇଥିଲା ଯେ ଯଦି ଏମିତି କିଛି ହେଲା, ସାଉଦି ଆରବ ଆକ୍ରମଣ କରିଥାନ୍ତା ଇରାନ ଉପରେ, ଆଉ ସେମିତି ହେଇଥିଲେ ପାକିସ୍ତାନକୁ ଡେଇବାକୁ ପଡ଼ିଥାନ୍ତା। ଆଉ ଡେଇଁଥିଲେ ଅସୁବିଧା କ'ଣ ହେଇଥାନ୍ତା ପାକିସ୍ତାନ? ଦୁଇଟା ଜିନିଷ। ଗୋଟେ ତ ହେଉଛି ଗୋଟେ ଅର୍ଥନୀତି ତାକୁ ଦେବାକୁ ପଡ଼ିଥାନ୍ତା। ଯୁଦ୍ଧରେ ପାକିସ୍ତାନ ଅନ୍ନେସେସରି ନିଜେ ପଶିବାକୁ ଚାହୁଁନି, କାରଣ ଅଲରେଡି ଆଫଗାନିସ୍ତାନ ସହିତ ପାକିସ୍ତାନର ସ୍ଥିତି ବହୁତ ଖରାପ ଅଛି, ସେ ବିଷୟରେ ହିଁ ବୁଝେଇବି। କିନ୍ତୁ ବର୍ତ୍ତମାନ ହେଉଛି ଯୁଦ୍ଧ ଅର୍ଥନୀତି ତାର ହେଉଛି ଯାଇଥାନ୍ତା ଯୁଦ୍ଧକୁ ଡେଇଁଥିଲେ। ଆଉ ଦ୍ୱିତୀୟ କଥା କ'ଣ, ଇରାନ ସହିତ ଯୋଉ ସମ୍ପର୍କ ତାର ଭଲ ଅଛି, ଇରାନ ନିଜ ବିଲ୍ଡିଂରେ ଯାହାକୁ ଦୂତାବାସ ବନେଇବାକୁ ଦେଇଛି, ସୀମା ଲାଗିକି ଅଛି, ଆଉ ସେପଟେ ବଲୁଚିସ୍ତାନ ଯୋଉ ସିସ୍ତାନ ବଲୁଚିସ୍ତାନର ଇସ୍ୟୁ ଅଛି, ସେଇ ସମୟରେ ଯଦି ପାକିସ୍ତାନ ସାଉଦିକୁ ହେଲ୍ପ କରିବ ଇରାନ ଉପରେ ଆଟାକ୍ କରିବା ପାଇଁ, ତାପରେ ପାକିସ୍ତାନର ଅବସ୍ଥା କ'ଣ ଆପଣ ବୁଝିପାରୁଥିବେ, ଇରାନ ସହିତ ପାକିସ୍ତାନର ସମ୍ପର୍କ କ'ଣ ହେବ ସେ କଥା ବୁଝିପାରୁଥିବେ। ତେଣୁ ଦୋ ଛକିରେ ବର୍ତ୍ତମାନ ପଡ଼ିଯାଇଥିଲା ହେଉଛି କିଏ ନା ପାକିସ୍ତାନ, ଯେ ଯଦି ସାଉଦି ସହିତ ଆଉ କିଛି ସମ୍ପର୍କ ଖରାପ ହେଲା, ତେବେ ପାକିସ୍ତାନକୁ ଯୋଉ ଡିଫେନ୍ସ ପ୍ୟାକ୍ଟ କରିଥିଲା ତା ଅନ୍ତର୍ଗତ ନିଜର ସବୁକିଛି ଅସ୍ତ୍ର ଶସ୍ତ୍ର ଦରକାର ପଡ଼ିଲେ ନ୍ୟୁକ୍ଲିୟର ବମ୍ ବି ତାକୁ ଦେବାକୁ ପଡ଼ିଥାନ୍ତା, ଆଉ ଦେଇଥାନ୍ତା ଫସିଥାନ୍ତା, ଯୋଉ ଜିନିଷ ପାକିସ୍ତାନ ଚାହୁଁନଥିଲା। ସେଥିପାଇଁ ସେ ଚାହୁଁଥିଲା ଯଦି ଯୁଦ୍ଧ ହିଁ ବନ୍ଦ ହେଇଯିବ, ଏ ପ୍ୟାକ୍ଟର ଆବଶ୍ୟକତା ପଡ଼ିବ ନାହିଁ, ଆଉ ଯଦି ଏ ପ୍ୟାକ୍ଟକୁ ସେ ଅଣଦେଖା କରିବ ତାହେଲେ ଅନ୍ତର୍ଜାତୀୟ ସ୍ତରରେ ଇଜ୍ଜତ ରହିନଥାନ୍ତା। ମାନେ ପାକିସ୍ତାନ ସହିତ ପରବର୍ତ୍ତୀ ସମୟରେ କେହି ବି କିଛି ପ୍ରକାର ଚୁକ୍ତି କରିବାକୁ ଚାହିଁ ନଥାନ୍ତେ, ସମସ୍ତେ ଜାଣି ଯାଇଥାନ୍ତେ ଇଏ ଗୋଟେ ୟୁଜଲେସ୍, ୟା ସହିତ କରିବା ଯାହା ନ କରିବା ଭଲ। ତେଣୁ ଏଠି ଦ୍ୱିଧା ଥିଲା, ସାହାଯ୍ୟ କରିଥିଲେ ମରିଥାନ୍ତା, ସାହାଯ୍ୟ ନ କରିଥିଲେ ବି ମରିଥାନ୍ତା। ତେଣୁ ଇଏ ଥିଲା ତାର ଦ୍ୱିତୀୟ ଜିନିଷ। ଆଉ ତୃତୀୟ ଜିନିଷ କ'ଣ ଅଛି ନା, ଆଉ ତୃତୀୟ ଜିନିଷ ରହିଛି ଯୋଉ OIC ଅଛି, ଯୋଉ କୁହନ୍ତି ଅର୍ଗାନାଇଜେସନ ଅଫ ଇସଲାମିକ କର୍ପୋରେସନ, ସେଥିରେ ଯୋଉଟା 57ଟା ଦେଶ ଅଛି, ମୁସଲିମ ଦେଶ ଅଛନ୍ତି, ସେ ଜାଗାରେ ପାକିସ୍ତାନ ସହିତ OICର ସମ୍ପର୍କ କିଛି ଭଲ ନଥିଲା, ଆଉ ତାକୁ ଲିଡ୍ ସାଉଦି ଆରବ ହିଁ କରେ। କ'ଣ ପାଇଁ ଭଲ ନଥିଲା ନା ଯୋଉ ସମୟରେ ଆର୍ଟିକଲ 370 ହଟିଲା ଭାରତରୁ, ସେଇ ସମୟରେ ଇଏ ପାକିସ୍ତାନ ଦୌଡ଼ିକି ପହଞ୍ଚିଥିଲା ଓଆଇସି ମୁସଲିମ ଦେଶ ପାଖକୁ ଯେ ନିନ୍ଦା କର ଏ ଘଟଣାର। କିନ୍ତୁ ଓଆଇସି ମନା କରିଦେଇଥିଲା ଯେ ନିନ୍ଦା କରିବ ନାହିଁ। ଆଉ ସେବେଠାରୁ ଦୁଇ ଜଣଙ୍କ ଭିତରେ ଗୋଟେ ଷ୍ଟ୍ରେନ୍ ଦେଖାଦେଇଥିଲା। ତେଣୁ ବର୍ତ୍ତମାନ ସେ ମୁସଲିମ ଦେଶରେ, ଗଲ୍ଫ ଦେଶରେ ନିଜର ବିଶ୍ୱାସ ଜମେଇବାକୁ, ଗଲ୍ଫ ଦେଶର ଆହୁରି ନିକଟତର ହେବାକୁ, ମୁସଲିମ ମାନଙ୍କର ଉମ୍ମା ଯୋଉ କୁହନ୍ତି, ମୁସଲିମ ମାନଙ୍କର ମୁଁ ଗୋଟେ କ୍ୟାଲିଫେଟ୍ ଯୋଉ ପାଇଁ ବର୍ତ୍ତମାନ ଲଢ଼େଇ ଚାଲିଛି, ସେଥିରେ ବର୍ତ୍ତମାନ ନିଜକୁ ଆଗରେ ରଖିବା ପାଇଁ ଇଏ ବର୍ତ୍ତମାନ ଦୌଡ଼ିଛି। ଯେତେବେଳେ ଗଲ୍ଫ ଦେଶ ଗୁଡ଼ିକ ଉପରେ ସଙ୍କଟ ପଡ଼ିଛି, ମୁଁ ଯଦି ମଧ୍ୟସ୍ଥତା କରିକି ଯୁଦ୍ଧ ବନ୍ଦ କରିଦେଲି, ବାହାବାଇ ମୁଁ ନେବି, ଗଲ୍ଫ ଦେଶମାନଙ୍କର ବିଶ୍ୱାସ ମୁଁ ଜିତିଯିବି, ଆଉ ଯାହାଫଳରେ କି ମୋ ଇଜ୍ଜତ ବଞ୍ଚିଯିବ। ତେଣୁ ଇଏ ଗୋଟେ ତାର ତୃତୀୟ ଚାହତ ଥିଲା। ଚତୁର୍ଥ ଯିବା। ଚତୁର୍ଥ କ'ଣ ନା, ଯୋଉ ସମୟରେ ଏଇ ପ୍ୟାକ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଯୋଉ ସମୟରେ ହେଉଛି ମନେ ଥିବ ଯୁଦ୍ଧ ଆରମ୍ଭ ହେଲା, ଇରାନ ଉପରେ ଆମେରିକା ଆକ୍ରମଣ କରିଦେଲା, ତା 2 ଦିନ ପରେ ଆମେ ଆମକୁ ଖବର ଦେଖୁଥିଲୁ କେମିତି ପାକିସ୍ତାନ ଆଫଗାନିସ୍ତାନର ରାଜଧାନୀ କାବୁଲ ଯାଇକି ଆକ୍ରମଣ କରିଥିଲା। ଆଉ ସେ ଆକ୍ରମଣ ବି କୋଉଠି ଯାଇ କଲା ନା, ଗୋଟେ ମେଡିକାଲରେ କରିଥିଲା, ଯୋଉଥିରେ କି ଶତାଧିକ ଲୋକଙ୍କର ମୃତ୍ୟୁ ହେଇଗଲା। ଆଉ ଯୋଉଥିପାଇଁ କି ଆଫଗାନିସ୍ତାନ ଆସିକି ସର୍ବ ସମ୍ମୁଖରେ କହିଲା ଯେ ଇଏ କେମିତି ମାନବିକାଧିକାର ଉଲ୍ଲଂଘନ ହେଇଛି। ବିଶ୍ୱ ସାରା ତାକୁ ନିନ୍ଦା କରାଗଲା, ଗଲ୍ଫ ଦେଶମାନେ ବି ନିନ୍ଦା କଲେ, ସମସ୍ତେ ନିନ୍ଦା କଲେ ଯେ କେମିତି ଗୋଟେ ମେଡିକାଲ ଉପରେ ଆକ୍ରମଣ କରିକି 400 ପାଖାପାଖି ଲୋକଙ୍କର ଜୀବନ ନେଇଛି ପାକିସ୍ତାନ। ପ୍ରଶ୍ନ ଆସୁଥିବ ଯେ ଏଇ ସମୟରେ ଆକ୍ରମଣ ବି କାହିଁ କଲା? ନିଜେ ଜାଣି ଶୁଣିକି ସେଇ ସମୟରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ, ସାରା ବିଶ୍ୱବାସୀଙ୍କୁ ଦର୍ଶାଇବା ପାଇଁ, ଗଲ୍ଫ ଦେଶଗୁଡ଼ିକୁ ଦର୍ଶାଇବା ପାଇଁ ଯେ ଦେଖ, ମୁଁ ମୋ ଯୁଦ୍ଧରେ ବ୍ୟସ୍ତ ଅଛି, ମୋତେ ଏବେ ଛାଡ଼ିଦିଅ, ମୁଁ ଏଇନା କୌଣସି ଦେଶରେ ଯୁଦ୍ଧ ଲଢ଼ିବାକୁ ଯାଇପାରିବି ନାହିଁ। ଆଉ ନିଜକୁ ବିଜି ଦେଖେଇବା ପାଇଁ ଜାଣି ଜାଣି ସେହି ସମୟକୁ ହିଁ ବାଛିଥିଲା ପାକିସ୍ତାନ, ଯେଉଁ ସମୟରେ କି ଆଫଗାନିସ୍ତାନ ଉପରେ ଯାଇକି ଆକ୍ରମଣ କରିଥିଲା। ଆକ୍ରମଣ କରିଥିଲା କୋଉଥିପାଇଁ? ଯୁଦ୍ଧକୁ ନ ଯିବା ପାଇଁ, ନିଜେ ଗୋଟେ ଏକ୍ସକ୍ୟୁଜ ଦେଖେଇକି ରହିଯିବା ପାଇଁ। ଯେମିତି ସାଙ୍ଗମାନେ ବି ଥାଆନ୍ତି, ମୋର ଏଇ କାମଟା ଅଛି, ମୁଁ ଏବେ ଯାଇପାରିବିନି ବାହାରକୁ, ଯେଉଁ ଗୋଟେ ପ୍ରପର ଏକ୍ସକ୍ୟୁଜ ଦେଖିବାକୁ ପଡ଼େ, ସେଇ ଏକ୍ସକ୍ୟୁଜ ଦେଖିବାକୁ ଯାଇକି ଆଫଗାନିସ୍ତାନ ଉପରେ ଆକ୍ରମଣ କରିଦେଲା। ଆଉ ଆକ୍ରମଣ କରିଦେଇକି ସାରା ବିଶ୍ୱ ସମୁଦାୟ ଆଗରେ ଚୁପ୍ ବସିଗଲା ଯେ ଆରେ ୟାର, ମୁଁ ତ ମୋ କାମରେ ବହୁତ ବିଜି ଅଛି, ମୁଁ କେମିତି ମୁଣ୍ଡ ପୁରେଇବି? ଆଉ ମୁଣ୍ଡ ପୁରେଇଥିଲେ, ମୁଁ କହିଛି, ଆକ୍ରମଣ କରିଥିଲେ ମରିଥାନ୍ତା, ନ କରିଥିଲେ ମରିଥାନ୍ତା। ତେଣୁ ସେଥିପାଇଁ ଗୋଟେ ଟ୍ରମ୍ପ କାର୍ଡ ଖେଳିଦେଲେ କିଏ ନା ମୁନିର। କିନ୍ତୁ ସେଠି ବି ଫସିଗଲେ। କ'ଣ ଫସିଗଲେ? ଯେଉଁ ସମୟରେ ଆକ୍ରମଣ କଲେ ଏବଂ ଦର୍ଶାଇବାକୁ ଚାହୁଁଥିଲେ ଯେ ବର୍ତ୍ତମାନ ଆଫଗାନିସ୍ତାନ ସହିତ ଯୁଦ୍ଧରେ ପାକିସ୍ତାନ ବିଜି ଅଛି ବୋଲି, ସେହି ସମୟରେ ଯେଉଁ ଆଟାକଟା ଯେଉଁ ହସ୍ପିଟାଲରେ ହେଲା, 400 ପାଖାପାଖି ମଲେ, ସାରା ବିଶ୍ୱରେ ନିନ୍ଦା ହେଲା। ଏଇ ଯେଉଁ ମୁସଲିମ ଦେଶ ଗୁଡ଼ିକ ଅଛନ୍ତି, ସେମାନେ ହିଁ ପାକିସ୍ତାନକୁ ନିନ୍ଦା କଲେ। ତ ଗୋଟେ ଇମେଜ ରିକଭରି ପାଇଁ ବର୍ତ୍ତମାନ ବି ଚାଲିଛି ପାକିସ୍ତାନ, ଯେ ଯଦି ବର୍ତ୍ତମାନ ମଧ୍ୟସ୍ଥତା କରିଦେବ, ସେ ଜିନିଷର ଇମେଜ କଣ୍ଟ୍ରୋଲ ହେଇଯିବ, ସେ ଯେଉଁ ଡ୍ୟାମେଜ ହେଇଛି ସେ ଡ୍ୟାମେଜ କଣ୍ଟ୍ରୋଲ ହେଇଯିବ। ଆଉ ପାକିସ୍ତାନ ଯେ ଗୋଟେ ମଧ୍ୟସ୍ଥତା କରିକି ସବୁକିଛି କରିଦେଲା, ଏଡ଼େ ବଡ଼ ଯୁଦ୍ଧ, ବିଶ୍ୱ ଯେଉଁଠି ଫସିବାକୁ ଯାଉଥିଲା, ବିଶ୍ୱରେ ଅସ୍ଥିରତା ଦେଖାଯାଉଥିଲା, ସେ ସବୁକୁ ଠିକ୍ କରିବାରେ ପାକିସ୍ତାନ ସାହାଯ୍ୟ କରୁଛି ବୋଲି ବାହାବାହି ନେଇକି ତା ଇଜ୍ଜତ ବଞ୍ଚେଇଥାନ୍ତା। ସେଇଥିପାଇଁ ବର୍ତ୍ତମାନ ପାକିସ୍ତାନ ଲାଗି ପଡ଼ିଛି। ତେଣୁ ଇଏ ଥିଲା କିଛିଟା ପ୍ରମୁଖ କାରଣ ଯେ କେମିତି ପାକିସ୍ତାନ ଯୁଦ୍ଧ ବନ୍ଦ ପାଇଁ ଚାହୁଁଥିଲା। ଏକ ତ ତାର ଅର୍ଥନୈତିକ କାରଣ ଥିଲା, ଯେଉଁଥିପାଇଁ କି ଯଦି ଅର୍ଥନୈତିକ କାରଣ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯଦି ଏମିତି ଯୁଦ୍ଧ ଚାଲିଥାନ୍ତା, ପାକିସ୍ତାନ ଭିତରୁ ଦେବାଳିଆ ହେଇକି କାଙ୍ଗାଳିଆ ହେଇଥାନ୍ତା, ଆଉ ତାକୁ ଆଇଏମ୍ଏଫ୍ରୁ ତ ମାନେ ଲୋନ୍ ବି ମିଳୁନି। ତ ସେଥିପାଇଁ ପାକିସ୍ତାନ ଅର୍ଥନୈତିକ ସ୍ତର ପାଇଁ ଚାହୁଁଥିଲା। ଦ୍ୱିତୀୟ, ଏଇ ଯେଉଁ ପ୍ୟାକ୍ଟ କରିକି ବସିଥିଲା, ଯାହାକି ଦୁର୍ଭାଗ୍ୟ ବର୍ତ୍ତମାନ ସାବ୍ୟସ୍ତ ହେଉଛି ପାକିସ୍ତାନ ପାଇଁ, ସେଥିରୁ ବଞ୍ଚିବା ପାଇଁ ଚାହୁଁଥିଲା। ଆଉ ପୁରା ସାରା ବିଶ୍ୱରେ ପାକିସ୍ତାନ ଯେମିତି ଇଜ୍ଜତ ବଞ୍ଚିଯାଉ, ସେ ଦେଶର କିଛି ଗୋଟେ ମାନ ଇଜ୍ଜତ ରହିଯାଉ, ତାର ଚେଷ୍ଟା, ଇମେଜ କଣ୍ଟ୍ରୋଲ ପାଇଁ ବି ପାକିସ୍ତାନ ଏସବୁ କିଛି ଚାହୁଁଛି। ଆଉ ପାକିସ୍ତାନ ଇରାନଠୁ ବି ଅଧିକା ବର୍ତ୍ତମାନ କହିପାରିବା ଆମେ ଯେ ଚାହୁଁଛି ଯେ ଯୁଦ୍ଧ ବନ୍ଦ ହେଇଯାଉ। ଆଉ ଯୁଦ୍ଧ ବନ୍ଦ ହେଇଗଲେ ପାକିସ୍ତାନ ସବୁକିଛି ଠିକ୍ ହେଇଯିବ, ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଯିବ, ଶକ୍ତି ସଙ୍କଟ ଦୂର ହେଇଯିବ, ଲୋକମାନେ ତାଙ୍କର ଅଫିସକୁ ଯିବେ, କାମ କରିବା ଆରମ୍ଭ କରିବେ, ଆଉ ସେ କରୋନା ଭଳିଆ ବଞ୍ଚିବେ ନାହିଁ। ତେଣୁ ଇଏ ଥିଲା କାରଣ ଯେ କେମିତି ପାକିସ୍ତାନ ଇରାନଠୁ ବି ବେଶୀ ଚାହୁଁଛି, ପୁରା ଡେସ୍ପରେଟଲି ଚାହୁଁଛି ଯୁଦ୍ଧ ବନ୍ଦ ହଉ, ମଧ୍ୟସ୍ଥତା କରୁଛି। ବର୍ତ୍ତମାନ ତିନି ଦୁଇ ଦେଶ, ତିନି ଦେଶ ଯେଉଁ ମଧ୍ୟସ୍ଥତା କରୁଛନ୍ତି, ତା ଭିତରେ ପାକିସ୍ତାନ ଅଛି, ସେ ନାଁ ଲିଷ୍ଟରେ ଅଛି। ଆଉ କୁହାଯାଉଛି, ଖବର ଆସୁଛି ଯେ ଆଗାମୀ ସପ୍ତାହରେ ଦରକାର ପଡ଼ିଲେ ଇସଲାମାବାଦରେ ହିଁ ଶାନ୍ତି ପାଇଁ ଗୋଟେ ଆଲୋଚନା ପାଇଁ ଗୋଟେ ବୈଠକ ହୋଇପାରେ, ଆଉ ତାକୁ ଲିଡ୍ କରିପାରେ ପାକିସ୍ତାନ ବୋଲି। ତେଣୁ ଏ ଥିଲା ଖବର। ଯଦି ଆପଣଙ୍କୁ ମୋ ଖବର ଭଲ ଲାଗୁଛି, ମୁଁ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା ମାଧ୍ୟମରେ ଅନେକ ସାରା ଖବର କରିଛି ଏ ଜିଓ ପଲିଟିକ୍ସ ଉପରେ, ଆପଣ ଚାହିଁଲେ ତାକୁ ଦେଖିପାରିବେ।